ନାଇଁ, କାମ ତ ଠିକ୍ ହଉନି, ଆମେ କ'ଣ କରିବୁ? ଆମ କାମ ତ ବ୍ରେକ୍ କରୁ ସେ ଆଉ ନଈ ବଢ଼ି ବେଳେ କ'ଣ ଆମେ ଅସୁବିଧାରେ ପଡ଼ୁଛୁ ନା? ପାଣିଟା ହେଉଛି ଯେତେବେଳେ ଆମେ ଅସୁବିଧାର ସମ୍ମୁଖୀନ କରୁଛୁ, ସିଏ କ'ଣ କରୁଛନ୍ତି କି? ନଈବନ୍ଧଟା କାମ, ନଈବନ୍ଧ ଭାଙ୍ଗିଗଲେ ତାଙ୍କର କ'ଣ ଅସୁବିଧା ହେଇଯାଉଛି? ଆମର ଅସୁବିଧା ହେବ ନା। ଆଉ ଟୋଟାଲ କିଛି ନାହିଁ ଜାଗାକୁ। ଏଇ ପିଚୁକୁ ତାଡ଼ିକି ଏଇ ପିଚୁ ପକେଇ ଯାଇଛି ସବୁ, ଏଇ ପିଚୁ ସବୁ ପକେଇ ଯାଇଛି। ମେଣ୍ଟାଲ ପୁରୁଣା ମେଣ୍ଟାଲ ସବୁ ପୁରୁଣା ପଡ଼ିଛି ଆଜ୍ଞା, କିଛି ନାହିଁ।
ନିମ୍ନମାନର ରାସ୍ତା କାମକୁ ବିରୋଧ କରି କାର୍ଯ୍ୟ ବନ୍ଦ କରିଦେଇଛନ୍ତି ପୁରୀ ଜିଲ୍ଲା ପିପିଲି ବ୍ଲକ ପମସରା ଗ୍ରାମର ଗ୍ରାମବାସୀ। ଯାହାକି ବିନା ସୂଚନା ଫଳକ ଓ ପୁରୁଣା ମେଟାଲର ବ୍ୟବହାର ଯୋଗୁଁ ଗ୍ରାମବାସୀମାନେ କାର୍ଯ୍ୟ ବନ୍ଦ କରିଥିବା ବେଳେ ସ୍ଥାନୀୟ ସରପଞ୍ଚ ମଧ୍ୟ ଗ୍ରାମବାସୀଙ୍କୁ ସମର୍ଥନ ଜଣାଇଛନ୍ତି।
ମୁଁ ପ୍ରଥମେ ତ ନୂଆ ମେଟାଲ ପଡ଼ିବ, ତାପରେ ମୋରମ ପଡ଼ିବ, ତାପରେ ହେଉଛି ସେଇଟା କ'ଣ ଗୋଡ଼ି ପଡ଼ିବ, ତାପରେ ଯାଇ ପିଚୁ ହେବ। ତ ତେଣୁକରି ଏଇଟା ଯେହେତୁ ପୁରୁଣା ମେଟାଲ ପଡ଼ିଛି, ତା ଉପରେ ଆଉ ଥରେ ନୂଆ ପଡ଼ିବ। ସେମିତି ଯେମିତି ଯାହା ଏଷ୍ଟିମେଟ୍ ଥିବ ସେଇ ଅନୁସାରେ ହେବ। କାରଣ ଏଠୁ କେତେ କିଲୋମିଟର, 3-4 କିଲୋମିଟର ହେଇଗଲାଣି ଯେ ସେ ପୁରୁଣା ମେଟାଲ ହିଁ ପଡ଼ିଛି। ତା ଉପରେ ସେଟା ରୋଲର ପକେଇକି ସେ କରିଦେଇଥାନ୍ତେ। ଆଉ ଯେହେତୁ ଲୋକ, ଗାଁ ଲୋକ ଅଭିଯୋଗ କଲେ, ସେଟା କହିଛନ୍ତି ଆଉ ଥରେ ନୂଆ କରିବେ ବୋଲି। ଆଉ ଏବେ ଦାବି କରିବୁ, ଆମର ଯେମିତି ହେବା କଥା, ଆମର ଏଷ୍ଟିମେଟ୍ ଯାହା ରହୁଛି, ଗଭର୍ଣ୍ଣମେଣ୍ଟରୁ ଯାହା ଆସୁଛି, ସେଇଟା ସେଇ ଅନୁସାରେ ହେବା ଦରକାର।
ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ହୋଇଥିବା ବନ୍ୟା ପରେ ଦୟାନଦୀ ବନ୍ଧରେ ପିଚୁ କାମ ପାଇଁ ଜଳସେଚନ ବିଭାଗ ପ୍ରାୟ 1.5 କୋଟି ଟଙ୍କା ଖର୍ଚ୍ଚ ଅଟକଳ କରିଥିଲେ ଏବଂ ପ୍ରାୟ 2.5 କିଲୋମିଟର ନଦୀ ବନ୍ଧକୁ ପ୍ରଥମେ ମେଟାଲ ଓ ପରେ ପିଚୁ କାର୍ଯ୍ୟ କରିବା ପାଇଁ ଅର୍ଥ ମଞ୍ଜୁର କରାଯାଇଥିଲା। କିନ୍ତୁ ପୂର୍ବରୁ ନଦୀବନ୍ଧରେ ଥିବା ପୁରୁଣା ମେଟାଲକୁ ବ୍ୟବହାର କରି ରାସ୍ତା ନିର୍ମାଣ କାର୍ଯ୍ୟ କରାଯାଉଥିବାରୁ ଗ୍ରାମବାସୀମାନେ ଏହାକୁ ବିରୋଧ କରି କାର୍ଯ୍ୟ ବନ୍ଦ କରିଛନ୍ତି।
କାମଟା ବନ୍ଦ କରିବାର କାରଣ ହେଲା, ଏଗୁଡ଼ା ହେଲା ବନ୍ୟା ପ୍ରଭାବିତ ଅଞ୍ଚଳ। ଏଗୁଡ଼ା ବନ୍ୟା ପରର କାମଟା ହେଉଛି, କିନ୍ତୁ ନଦୀ ବନ୍ଧ ପଟେ ବିପଦ ରହୁଛି ବହୁତ। କିନ୍ତୁ ଯେଉଁ କଣ୍ଟ୍ରାକ୍ଟର ଏଠି ଆସିକି କାମ କରୁଛନ୍ତି, ତା'ର ପିଚୁ ଆମର ଆସିଯାଇଛି, କିନ୍ତୁ ଦୁଇ ପରସ୍ତ ମେଣ୍ଟାଲ ହେବା କଥା। ସେଇ ପୁରୁଣା ମେଣ୍ଟାଲକୁ ଉଠେଇକିରି ତା ଉପରେ ଡଷ୍ଟ ପକେଇ ଦେଇକି ସେମାନେ କାମ କରିଦେଉଛନ୍ତି। ସେଠି କାମ ଠିକ୍ସେ ହେଉନି। କେଉଁ କଣ୍ଟ୍ରାକ୍ଟର, କେଉଁ ଅଧିକାରୀ ଏଠି କେବେ ଦେଖା ନାହାନ୍ତି। ଲୋକମାନେ ଆସିକି ଏଠି କାମ କରୁଛନ୍ତି। ଆମେ ତାଙ୍କୁ ପଚାରିଲେ ସେ କୁହନ୍ତି, ଆମେ କିଛି ଜାଣିନୁ, କାମ କ'ଣ ଆସିଛି କ'ଣ ନାହିଁ। କିଛି କୌଣସି ବି ସୂଚନା ନାହିଁ ଏଠି। କେତେ କାମ ଆସିଛି, କ'ଣ ହେଇଛି, କ'ଣ କେତେ ମେଣ୍ଟାଲ ପଡ଼ିବ, କେତେ ଜିନିଷ ପଡ଼ିବ, କିଛି ତା'ର ହିସାବ ଫଳକ ମରାଯାଇ ନାହିଁ। ମନ ଇଚ୍ଛା କାମ ଏଠି ହେଉଛି। ସେଥିପାଇଁ ଆମେ କାମ ବନ୍ଦ କରୁଛୁ। କାମ ତ ବହୁତ ନିମ୍ନମାନର କାମ। ଆମେ ତ ଆପଣଙ୍କୁ ଦେଖାଉଛୁ, ପୁରୁଣା ମେଣ୍ଟାଲକୁ ରମ୍ପା ହେଇକି ପଡ଼ୁଛି। ଗୋଟେ ପରସ୍ତ ମେଣ୍ଟାଲ ପଡ଼ିଛି, ଡଷ୍ଟ ରୋଲର ଚଢ଼ୁଛି, ଆଉ କିଛି ତାର ନୂଆ ମେଣ୍ଟାଲ ପଡ଼ିନାହିଁ ଟୋଟାଲି ଏଠି। ନା, ସ୍ଥାୟିତ୍ୱ ତ ହେବନି। ନଦୀ ବନ୍ଧ ତ ବନ୍ୟା ହେଉଛି ବୋଲି ଅସୁବିଧା ଆମର ହେଉଛି ବୋଲି ନଦୀ ପରବର୍ତ୍ତୀ କାମ ହେଉଛି, କିନ୍ତୁ ବର୍ତ୍ତମାନ ପୁଣି ସେଇ ରିପେୟାରିଂ କାମ ହେଉଛି, କାମ ଠିକ୍ସେ ହେଉନି। ତେଣୁ ଆମେ କାମ ଠିକ୍ସେ ଚାହୁଁଛୁ। ସବୁ ଅଧିକାରୀ ଆସନ୍ତୁ, ଦେଖନ୍ତୁ କାମ ଠିକ୍ସେ ହେଉଛି ନା ନାହିଁ, ତାପରେ ଯାଇ କାମ ହେବ।
ସେପଟେ ନିମ୍ନମାନର କାମ ଅଭିଯୋଗକୁ ସମର୍ଥନ କରି ସ୍ଥାନୀୟ ସରପଞ୍ଚ ଅନୁପମା ନାୟକ ସଠିକ ଭାବରେ ରାସ୍ତା କାମ କରିବା ପାଇଁ ଦାବି ରଖିଛନ୍ତି। ତେବେ ବିନା ସୂଚନା ଫଳକରେ କାର୍ଯ୍ୟ ହେବା ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି କାର୍ଯ୍ୟର ସ୍ଥାୟିତ୍ୱ ଉପରେ ପ୍ରଶ୍ନବାଚୀ ଉଠାଇଛନ୍ତି ଗ୍ରାମବାସୀ। ଏଥିସହିତ ନିମ୍ନମାନର କାମ ପାଇଁ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଏହାର ସଠିକ ତଦନ୍ତ ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଏଇଟା ଦେଖନ୍ତୁ, ଏଇଟା ହେଉଛି ଆନନ୍ଦ ବଜାର ଠାରୁ ଏଇଟା କାଇରି ମୌଜା ଯାକେ ପ୍ରାୟ 2 କିଲୋମିଟର 3 କିଲୋମିଟର ହେବ। ଏଇଟା ବନ୍ୟା ପ୍ରଭାବିତ ଅଞ୍ଚଳ। ଏ ପ୍ରତିବର୍ଷ କାମ ଆସୁଛି, କିନ୍ତୁ ସଠିକ୍ କାମ ହେଉନି। ଏ ବର୍ଷ କାମ ଆସିଛି, ଏ ଯେଉଁ କାମ ଆସିଛି କିଛି ଭଲ ହେଉନି। ପାଖ ସାଇଡ଼ ମାଟି ତାଡ଼ିକି ମଝିରେ କିଛି ମେଣ୍ଟାଲ ଫେଣ୍ଟାଲ, ନୂଆ ମେଣ୍ଟାଲ ନାହିଁ, ପୁରୁଣା ମେଣ୍ଟାଲ ଦେହରେ ସେଇ ମେଣ୍ଟାଲ ଦେହରେ ଖାଲି କାମ କରିଦେଉଛନ୍ତି। କିଛି ଭଲ ଠିକ୍ ହେଉନି। ଏ ଜାଗାରେ ବନ୍ୟା, ପ୍ରତିବର୍ଷ ବନ୍ୟା ହେଲେ ଏ ଜାଗାରେ ପାଣି ରହୁଛି, ଆମେ ବହୁତ ହଇରାଣ ହେଉଛୁ। ସବୁଥର ଏମିତି କାମ ଆସୁଛି, କିନ୍ତୁ ଭଲ କାମ ହେଉନି।
ଦେଖନ୍ତୁ, କାମ ହେଉଛି, ବର୍ତ୍ତମାନ ବିଭାଗୀୟ ଅଧିକାରୀ କିଏ ଆସୁଛନ୍ତି?
ନାଇଁ ନାଇଁ, କେହି ବିଭାଗ ଅଧିକାରୀ ଆସିନାହାନ୍ତି, କୌଣସି ସୂଚନା ଫଳକ ନାହିଁ। ସେମିତି କାମ ହେଉଛି। ଆମେ ବି ପଚାରିଲେ ସଠିକ୍ କେମିତି କାମ କ'ଣ ଆସିଛି, ଆମେ ବି ସେଇଟା ବି ଜାଣିପାରୁନୁ।
ଦେଖନ୍ତୁ, କାମ ନିମ୍ନମାନର ରହୁଛି, ବନ୍ଧ କେମିତି ସୁରକ୍ଷା ରହିବ?
ବନ୍ଧ କେମିତି ସୁରକ୍ଷା ରହିବ? ଏମିତି ନିମ୍ନମାନ କହିଲେ ତ କୌଣସି ସରକାରୀ କର୍ମଚାରୀ ଏଠି, ଜେଇ ଫେଇ କେହି ଏସ୍ ଏଠି ଆସିବାର ନାହାନ୍ତି। କିଛି ଆମେ ଜାଣିପାରୁନୁ କାମ କେମିତି, ଭଲ କାମ ଆସୁଛି କି କ'ଣ କାମ କିଛି। ସେ ଆସୁଛନ୍ତି, ଏମିତି ନିମ୍ନମାନର କାମ କରିଦେଇ ଚାଲି ଯାଉଛନ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ସ୍ଥାୟୀ ପ୍ରତିକାର କରୁଛୁ, କେମିତି ସଠିକ୍ ଭଲ କାମ ହେବ, ବନ୍ୟା ଆମର କେମିତି ପାଣି ଏ ଜାଗାରେ ନ ରହିବ, ପାଣି ହେବ, ସେଥିପାଇଁ ସ୍ଥାୟୀ ଆମର ଭଲ କାମ ଚାହୁଁଛୁ। ଆମ କି କଥା ଆମେ କହିଲେ ଆମ କଥା ରହିବ?
ନାଇଁ, ରହିବନି। କାହିଁ ରହିବନି?
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ,